ସନ୍ଧି ଭେଦିଯାଏ ଶୁଣି ତା ଭାଷଣ।
ତାକୁ ତୁମେ ପାର୍ଥକ୍ୟ କରିପାରିବ ନାହିଁ ହେ ମହାଦାନୀ। ସେ ହେଉଛି ଧୃତରାଷ୍ଟ୍ର ଉପପତ୍ନୀ ପୁତ୍ର। ମାତା ତାର ଗୋଟେ ଦାସୀ, ନାମ ତାର ସୁରେନ୍ଦ୍ର।
ପ୍ରଣାମ କେଶବ।
ପ୍ରଣାମ ହୁଅ କର୍ଣ୍ଣ ଅମର ନିବାସୀ।
କି କାରଣେ ଯାଇ ହସ୍ତିନାକୁ କଳଙ୍କିତ କଲ ପ୍ରାଣ ଅଶେଷ ଦୁର୍ଜନ। ଜାଣ ଦେବ, ହିଂସାର ବିଦ୍ରୂପେ ମହାବଳୀ ଦୁର୍ଯ୍ୟୋଧନ ଅଧର୍ମରେ କରୁଛି ତାଣ୍ଡବ। କି ସ୍ୱାର୍ଥ, କି ସ୍ୱାର୍ଥେ ତା ପାଇଁ ହରି କଲ ତୁମେ ମତ୍ତ ଆଚରଣ।
ଦୁଃଖ ନିଅନ୍ତୁ ଶୁଣ ହେ ରାଧେ, ଅସାଧ୍ୟ କବଚଟି କରନ୍ତୁ ସାହାଯ୍ୟ।
ସନ୍ଦେହରେ ପକାଇଲ ମୋତେ, କି ସାହାଯ୍ୟ, କି ସାହାଯ୍ୟ ଚାହଁ ଦେବ କର୍ଣ୍ଣ ନିକଟରୁ?
ହେ ମହାଯୁଦ୍ଧରେ ହୁଏ ତୁମେ ପାଣ୍ଡବ ସାହାଯ୍ୟ, ଏହା ବିଚାର ଦିଅ ଆହେ ମହାଦାନୀ।
ହେ କେଶବ, ଏହା ଯଦି ହୁଏ ତେବେ କି ହୋଇବ ତବ ନିବୃତ୍ତ ସଂଗ୍ରାମ? ନୁହେଁ କର୍ଣ୍ଣ ଯୋଦ୍ଧା ଏହି ଭାରତ ଭୂପୃଷ୍ଠେ। ଚିର ତିରସ୍କାର ଦିଏ ଭୀଷ୍ମ ମହାରଥୀ। ଜାଣିଛ ତ, ଅଶ୍ୱତ୍ଥାମା ଯାହା କହିଛି କଟୁକ୍ତି ବଚନ, ଜୀବନ ଲଜ୍ଜା କରିବ ହୋଇଛି ପ୍ରଦେବ। ହୀନ ନୀଚ ସୁତପୁତ୍ର କି ଦେବ ସାହାଯ୍ୟ?
କିଏ କହେ କର୍ଣ୍ଣ ସୁତପୁତ୍ର, ଜାଣେ ମୁଁ ତୁମେ ସୂର୍ଯ୍ୟସୁତ କୁନ୍ତୀର ନନ୍ଦନ।
ଏ କୁନ୍ତୀର ନନ୍ଦନ,
ସତରେ ତୁମେ କୁନ୍ତୀର ନନ୍ଦନ, ଏଣୁ କର୍ଣ୍ଣକୁ କିଏ ଲଜ୍ଜା ଦିଏ ସୁତପୁତ୍ର ବୋଲି ଶୁଣି କୁନ୍ତୀ ଜନନୀ ତୁମର ହୋଇଯାଏ ମୂର୍ଚ୍ଛା।
ବିଶ୍ୱାସ କରିବି ପ୍ରାଣେ ଆଣିବି କେଶବ। ମମତା ରୂପିଣୀ ରାଧା ଅଟେ ମୋ ଜନନୀ, ଅଧିରଥ ପିତାମହ ଜାଣନ୍ତି ସକଳେ।
ଶୁଣ କର୍ଣ୍ଣ, ପୂର୍ବ ଇତିହାସ ବାଲ୍ୟକାଳ ତୁମ୍ଭର।
ତେବେ କିମ୍ବା ପୃଥକ ହୋଇଛି ସେଠାରୁ? କି ଶୁଣାଇଲା ହରି?
କୁନ୍ତୀ ଦେବୀ ଏକ କାଠର ମଞ୍ଜୁଷା, ଯତନେ ଭରି ମାତା ଦେଲେ ଜଳେ ବିସର୍ଜନ।
କର୍ଣ୍ଣ ତେବେ ପାଣି ଚଟଣିକୁ ସେହି ଲଜ୍ଜା ଭୟ।
ସହିପାରେ ନାହିଁ ଆମ ଦୁଃଖ, କପଣତେ ପୋଛି ଦିଏ ଲୁହ। ନିଜେ ପଛେ ଦୁଃଖେ ବଳି ଦିଏ, ନିଜେ ଭୋକେ ରହି ସେ ଖୁଆଏ। ଝୁଣ୍ଟି ପଡ଼ି ଗଲେ ମା ପରି କିଏ ହବ, ମା ପରି କିଏ ହବ, ମା ପରି କିଏ ହବ?
ବିସ୍ମିତ ହୁଅନା ସଖା, ଶୁଣ ବିପିନରେ ଜଳେ ମଧୁ ତୋଳି ରାଧା ସମୃଦ୍ଧି କରିଛି ଜୀବନକୁ ତୁମ୍ଭର। ଆଶା ଯିବା ପାଣ୍ଡବ ଆଳୟ।
ନା, ବାବୁ ନିଶ୍ଚୟ କରନି କଷ୍ଟେ, ଛାର ଲଜ୍ଜା ଭୟେ ଯଦି ମାତା ଜଳେ ଦେଲେ ବିସର୍ଜନ, ସଦ୍ୟଜାତ ଶିଶୁ ଠାରୁ ତୁଟାଇଲେ ସ୍ନେହର ମମତା, ଆବିଷ୍କାର ହେବ ଯଦି କୁନ୍ତୀ ଗର୍ଭୁ କର୍ଣ୍ଣର ଜନମ, ଜନନୀ ନାମରେ ମୋର ଲାଗିବ କଳଙ୍କ।
ଝୁଣ୍ଟି ପଡ଼ି ଗଲେ ଗଳି।
କର୍ଣ୍ଣ ପ୍ରାଣେ ଉଠୁ ଝଡ଼ ଝଞ୍ଜା, ଶୋକାନଳ ଦଗ୍ଧ ହେଉ ଦେବଦାନବ ଜୀବନ। ତଥାପି ମୁଁ ଯିବି ନାହିଁ ପାଣ୍ଡବ ଶିବିର। ହେ କେଶବ, ଢାଳି ଦିଅ ବିମୁଖ ବଦନେ ଶତଭିଶାପ। ବଜ୍ରଘାତ ବିଚୂର୍ଣ୍ଣିତ କର ମୂର୍ଚ୍ଛନା। କରୁଣ ମୃଗ ତୃଷ୍ଣା ନ ତୁ ବିଭୀଷିକା। ତେବେ ସୁଦ୍ଧା ଦୁର୍ଯ୍ୟୋଧନ ନ ଆଣିବି ବାଧା ନବ ମାତ୍ର। ଦିଅ